ଆପଣମାନେ ସବୁ ଜାଣନ୍ତି, ଇଏ ଯେଉଁ ଗୋଲ୍ଡେନ୍ ଆୱାର ଯାହାକୁ କୁହାଯାଏ, ଆକ୍ସିଡେଣ୍ଟର ପ୍ରଥମ ଘଣ୍ଟାଟି, ସେଇଟା ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଆମର ଯେଉଁ ଆନାଲିସିସ୍ କରାହେଇଛି, ଯେଉଁଟାକି Ministry of Road Transport and Highways, Government of India ଯେଉଁ ଆନାଲିସିସ୍ କରିଛନ୍ତି, ପ୍ରତି ଆକ୍ସିଡେଣ୍ଟର ଯେଉଁ ଆନାଲିସିସ୍ ହେଉଛି, ତା ଦେହରେ ଏଇଟା ଦେଖାଯାଇଛି ଯେଉଁ ପ୍ରତି 100ଟା ଆକ୍ସିଡେଣ୍ଟରେ ଆମର ନ୍ୟାସନାଲ୍ ଆଭରେଜ୍, ଯେଉଁଟାକି ମୃତ୍ୟୁ ହାର ଯାହାକୁ କୁହନ୍ତି, ସେଇଟା ହେଉଛି 33, ଆଉ ଆମ ଷ୍ଟେଟ୍ରେ ହେଉଛି ଏଇଟା 48। ତ ସେଇ ଯେଉଁ 15ଟି ଯେଉଁ ଅଧିକା ଫ୍ୟାଟାଲିଟିଜ୍ ହେଉଛି କି ଯେଉଁ ଦୁର୍ଘଟଣାର ଯେଉଁ ମୃତ୍ୟୁ ଘଟୁଛି, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଇଏ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ ଦ୍ୱାରା ଏଇଟାକୁ କେମିତି ଆମେ କମେଇ ପାରିବା। ଯଦି ସେ 15 ଗ୍ୟାପ୍ଟିକୁ କମେଇବା, ଆମର ଯେଉଁ ବର୍ଷକୁ ପାଖାପାଖି 5200 ଯେଉଁ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେ ହାରଟାକୁ ଆମେ କମେଇବାରେ ସକ୍ଷମ ହେବା। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆଗେ ଆମ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଏଟାକୁ ଉଦ୍ଘାଟନ କରିଥିଲେ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ। ତ ସେ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂରେ ଆମେ ଏପର୍ଯ୍ୟନ୍ତ 9500 ଫାର୍ଷ୍ଟ ରେସ୍ପଣ୍ଡର ରେଡ଼ି କରିସାରିଲୁଣୁ, ଯେଉଁକି ବିଭିନ୍ନ ଜାଗାରେ ରାଜ୍ୟରେ ଅଛନ୍ତି। ତାଙ୍କର ଗୋଟେ ପୋର୍ଟାଲରେ ଲିଷ୍ଟ ବି ତିଆରି କରାହେଇଛି, ଯେଉଁଟାକି ସବସିକ୍ୱେଣ୍ଟଲି ସବୁ ଥାନାମାନଙ୍କୁ, ଏସ୍ପିମାନଙ୍କୁ ସର୍କୁଲେଟ୍ କରିଦିଆହେବ କି ଯେଉଁଠି ବି ଦୁର୍ଘଟଣା ହୁଏ ତାଙ୍କୁ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ଖବର ଦେଲେ ସେମାନେ ଆକୁ କାର୍ଯ୍ୟ କରିବେ। ତାଙ୍କୁ ଦକ୍ଷ କରିଦିଆହେଇଛି। ସେକେଣ୍ଡ ଫେଜ୍ ପର୍ଯ୍ୟାୟ ଚାଲିଛି। ସେଇ ପର୍ଯ୍ୟାୟକୁ ଆଗରେ ବଢ଼େଇକି ଆମେ ଏବେ ଚିନ୍ତା କଲୁ ପରିବହନ ବିଭାଗ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ କି ଆମେ ଏଟାକୁ ଟ୍ରାଫିକ୍ କନଷ୍ଟେବଲ ଆଉ ଯେଉଁ ହୋମଗାର୍ଡ଼ସ୍, ଯିଏକି ବେସିକାଲି ଆମର ରହୁଛନ୍ତି ଟ୍ରାଫିକ୍ ଡ୍ୟୁଟିରେ, ତାଙ୍କୁ ବି ଯଦି ଆମେ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ରେଡ଼ି କରିପାରିବା, ତାଙ୍କୁ ବି ଯଦି ଆମେ ଇଏ ଟ୍ରେନିଂରେ କିଛି ଶିଖେଇ ପାରିବା, ତ ସେମାନେ ବି ଆକ୍ସିଡେଣ୍ଟ ପୀଡ଼ିତଙ୍କୁ ପ୍ରଥମ ଘଣ୍ଟାରେ ଆମ୍ବୁଲାନ୍ସ ଆସିଲା ପର୍ଯ୍ୟନ୍ତ ଯାହା ଫାର୍ଷ୍ଟ ଏଡ଼୍ ଦରକାର କି ଯାହା ସାହାଯ୍ୟ ଦରକାର ସେମାନେ ଦେଇପାରିବେ। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବାକୁ ଚାହେଁ। ଆମେ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ଆଉ SCRB ଡାଟାଟା ଅଛି, ସେ ଅନୁସାରେ ପ୍ରଥମ 3 ମାସରେ ଆମ ରାଜ୍ୟରେ ପାଖାପାଖି ଗତ ବର୍ଷ ତୁଳନାରେ 10.5% ପର୍ଯ୍ୟନ୍ତ ଦୁର୍ଘଟଣା ହାର କମିଥିଲା, ଯେଉଁଟାକି ପୁଣି ମେ ଆଉ ଜୁନ୍ ମାସରେ ଟିକେ ବଢ଼ିଲା। କାହିଁକି ଗତ ବର୍ଷ ମେ ଜୁନ୍ରେ ଲକଡାଉନ୍ ଥିଲା, ତ ଲକଡାଉନ୍ ସମୟରେ ସବୁକିଛି ବନ୍ଦ ଥିଲା, ତ ସେଥିଲାଗି ସେଥିରେ ଦୁର୍ଘଟଣା କମ୍ ହେଇଥିଲା, ମୃତ୍ୟୁ ସଂଖ୍ୟା କମ୍ ହେଇଥିଲା। ତ 2 ମାସ ଆମର ବଢ଼ିଲା। କିନ୍ତୁ ଇଏ ପ୍ରୋଗ୍ରାମ କରିକି ଆଉ ଇଏ ସବୁ ପଦକ୍ଷେପ ନେଇକି ଆମେ ନିଶ୍ଚିତ ଭାବରେ ଆଶା କରୁ, ଯେଉଁ Supreme Court Committee of Road Safety Committee ଦିଲ୍ଲୀରେ ଅଛନ୍ତି, ଯିଏକି ରିସେଣ୍ଟଲି ଆମ ଷ୍ଟେଟ୍ର ଅଡ଼ିଟ୍ କଲେ ଆଉ ସେ ଆମକୁ 66% ମାର୍କସ୍ ଦେଇକି ହାଇ ପରଫର୍ମର ହିସାବରେ ଆମକୁ ଇଙ୍ଗିତ କରିଛନ୍ତି, ସେଇଟା ଗୋଟେ ଉତ୍ସାହର ବିଷୟ। ତ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ପୋଲିସ ପ୍ରଶାସନ ହଉ କି ଆମର ପରିବହନ ବିଭାଗ ହଉ, ଆମେ ନିଶ୍ଚିତ ଭାବରେ ଆମ ଉଦ୍ଦେଶ୍ୟରେ ସଫଳ ହେବା। ଆଉ ଏହା ହେଉଛି ଆମର କାମନା, ଏହା ହେଉଛି ଆମର କମିଟମେଣ୍ଟ।
ସାର୍, ଯେଉଁମାନେ ଟ୍ରେନିଂ ନେଲେ ସେମାନେ କେବଳ ସିଟି ଭିତରେ ରହିବେ ନା?
ନା, ଇଏ ଟ୍ରେନିଂଟା ସାରା ରାଜ୍ୟରେ ହେଉଛି। ଇଏ ଟ୍ରେନିଂଟାକୁ ଆମେ କଳାହାଣ୍ଡିରେ ଉଦ୍ଘାଟନ କରିଥିଲୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବହନ ଉଦ୍ଘାଟନ କରିଥିଲେ, ସରି, ମାନ୍ୟବର ମନ୍ତ୍ରୀ ପରିବହନ ଉଦ୍ଘାଟନ କରିଥିଲେ। ଆଉ ସେଇଟା ଆମର କଳାହାଣ୍ଡିରୁ ହେଇକି ଆମେ ଏପର୍ଯ୍ୟନ୍ତ ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ପୁରୀ, ଖୋର୍ଦ୍ଧା ଏଇଟା ସାରିକି ଆଜି ଏଇଟା ଭୁବନେଶ୍ୱରରେ ହେଉଛି। ଯେଉଁ ଟ୍ରାଫିକ୍ ଭଲେଣ୍ଟିୟର କଥା କହିଲେ, ଆମେ ଏଇଟାକୁ ଦ୍ୱିତୀୟ ପର୍ଯ୍ୟାୟରେ ରଖିଛୁ। ଯେଉଁ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ଯେଉଁଟାକି ସରକାରଙ୍କ ତରଫରୁ ଅଛନ୍ତି, ତାଙ୍କୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ କରୁ। ଥରେ ଆମର ହୋମଗାର୍ଡ଼ସ୍ କନଷ୍ଟେବଲ ଆଉ ଇଏ ସରିଗଲା ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ସେ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସକୁ ଆମେ ନେବୁ ବୋଲିକି ଆମେ ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟରେ ଅଛି।